ସୁହାଗ ସିନ୍ଦୂର।
ଆରେ ଦେଖନ୍ତୁ, ଆପଣ ତ ଠିକ୍ରେ ଚାଲି ବି ପାରୁନାହାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ନାଇଁ, କିଛି ଦରକାର ନାହିଁ, ମୁଁ ଚାଲିଯିବି।
ଦେଖନ୍ତୁ, ରାଗରେ କହିଥିବା କଥା ପରେ ଆମକୁ ହିଁ କଷ୍ଟ ଦିଏ। ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
କହିଲି ପରା, ଦରକାର ନାହିଁ।
କିନ୍ତୁ
ଆପଣଙ୍କୁ ଥରେ ଗୋଟେ କଥା କହିଲେ ବୁଝିପାରୁନାହାନ୍ତି। କହିଲି ନା, ମୋତେ କାହାର ସାହାରା ଦରକାର ନାହିଁ, ମୋତେ କାହାର ବି ସାହାରା ଦରକାର ନାହିଁ।
ମୁଁ ଆପଣଙ୍କୁ ସାହାରା ଦେଉନି, ଟିକେ ସାହାଯ୍ୟ କରିବି ବୋଲି କହୁଥିଲି।
I am sorry, I am sorry. ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ସରି।
କହୁଛି ତ ଛାଡ଼ିଦେବି, ମୁଁ ବାସ୍ ଗାଡ଼ି ଯାଏଁ ଛାଡ଼ି ଦେଇକି ଆସିବି।
ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, I manage, ମୁଁ ଯାଇପାରିବି।
ହେଲେ ଆପଣ ତ ଏନିୱେ, your wish, ଯାହା ଯାହା ଆପଣଙ୍କୁ ଠିକ୍ ଲାଗିବ।
Thank you.
Malini ଦିଦି। କେସି ସାର୍, ଆପଣ ଏଠି?
ହଁ, ଆକ୍ଚୁଆଲି ଆଜି ଅଫିସରେ ମୋ କାମ ଟିକେ ଜଲ୍ଦି ସରିଗଲା ତ, ସେଇଥିପାଇଁ ଭାବିଲି କଲ୍ କରିବାଠୁ ବେଟର୍ ଏଠିକି ଆସିକି ତୁମ ସାଙ୍ଗରେ ସତ୍ୟକାମଙ୍କ କେସ୍ ବିଷୟରେ କଥା ହେଇଯିବି।
ମାଳିନୀ, ତମେ ବାହାରେ କ'ଣ କରୁଛ? ଘର ଭିତରୁ କାହିଁ ଆସିନ?
ଯାଇଥିଲି ଆଦିତ୍ୟ, କିନ୍ତୁ ମୋତେ ଲାଗିଲା ତମେ ବ୍ୟସ୍ତ ଅଛ, ସେଇଥିପାଇଁ ଫେରି ଆସିଲି।
I guess ମୁଁ ବୋଧେ ଫୁଲ୍ ଟାଇମ୍ରେ ଆସିଗଲି। It's okay, ମୁଁ ଏବେ ଯାଉଛି, ମୁଁ ପରେ ଆସିଲେ ଆମେ ବସିକି କଥା ହେଇଯିବା।
ନାଇଁ ନାଇଁ, ଆସିଛନ୍ତି ଯଦି କଥା ହେଇକି ଯାଆନ୍ତୁ। ଆଣ୍ଡ ବାଇ the we, ଆପଣ ଦୁଇ ଜଣ ଏକା ସାଙ୍ଗେ ଆସିଛନ୍ତି କି?
ହଁ,
ନାଇଁ। ହଁ କହିବା କ'ଣ ଦରକାର ଥିଲା? ମୁଁ ଯୋଉ ମିଛରୁ ଦୂରେଇବାକୁ ଚାହୁଁଛି, ଇଏ ପୁଣି ଗୋଟେ ମିଛ କହି ମୋତେ ଆହୁରି ଫସେଇଦେଲେ।
ଯଦି ଆପଣ ଏକା ସାଙ୍ଗରେ ଆସିଛନ୍ତି, ତାହେଲେ ଦିଟା ଗାଡ଼ି କି ଲାଗି ଆଣିଛନ୍ତି?
ଆକ୍ଚୁଆଲି କଥା କ'ଣ କି ହେମା, ମୁଁ ଆଉ କୁନାଲ
ଏକା ସାଙ୍ଗରେ ଆସିନୁ। I mean, ଆମେ ଦୁଇ ଜଣ ଅଲଗା ଅଲଗା ଜାଗାରେ ଥିଲୁ, ତାପରେ ଡିସାଇଡ଼୍ କଲୁ ଯେ ଏଇଠିକି ଆସିକି ଦେଖା ହେଇକି ଏକା ସାଙ୍ଗରେ ଘରକୁ ଫେରିବୁ। ଏମିତିରେ ବି ମାଳିନୀଙ୍କ ସାଙ୍ଗରେ ତ ତାଙ୍କ ଡ୍ରାଇଭର ଆସିଛନ୍ତି, ସିଏ ତାଙ୍କର କାର୍ଟାକୁ ନେଇଯିବେ।
କିନ୍ତୁ
କିନ୍ତୁ ତମେ କ୍ୱେଶ୍ଚିନ୍ସ ବହୁତ ପଚାରୁଛ ହେମା, I think ତମକୁ ଲୟର ହେବା ଦରକାର।
ଆପଣ ଏମିତି ବାହାରେ ଠିଆ ହେଇକି କଥା ହେଉଛନ୍ତି କାହିଁକି? ଭିତରକୁ ଆସନ୍ତୁ। ତମେ ବି ଆସ ମାଳିନୀ।
ନାଇଁ ଆଦିତ୍ୟ, ମୁଁ ଆଉ କେବେ ଯିବି। ଆଉ ତା ଛଡ଼ା ମୋ ଗୋଡ଼ଟା ବି ଟିକେ ମୋଡ଼ି ହେଇଯାଇଛି, so it's better to leave. Kunal, ଚାଲ, ତମେ ହେମାଙ୍କ ସହିତ କାଲି ଦେଖା ହେଇକି କଥା ହେଇଯିବ।
ସିଓର। ଆଚ୍ଛା ହେମା, ଆମେ ଯଦି କାଲି ସତ୍ୟକାମଙ୍କ କେସ୍ ବିଷୟରେ କଥା ହେବା, ତମର କିଛି ଆପତ୍ତି ଅଛି କି? ଚାଲ ଯିବା।
ମୁଁ ଆସୁଛି।
ମାଲିନୀ ଦିଦି, ଦିଦି, ମୁଇଁ ଆପଣଙ୍କୁ ଗାଡ଼ି ଯାଇ ନେଇଯିବି। ମୁଇଁ ଜାଣିଛି ମାଲିନୀ ଦିଦି, ଆପଣ କି ଲାଗି ଚାଲି ଯାଉଛନ୍ତି। ପାରିବେ ଯଦି ମୋତେ କ୍ଷମା କରିଦେବେ।
ନାଇଁ ହେମା, ତମର ମୋତେ ସରି କହିବା ଜମା ବି ଦରକାର ନାହିଁ। ମୁଁ ପୁରା ଠିକ୍ ଅଛି। ହଁ, ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି, କିଛି ସମୟ ଭିତରେ ଠିକ୍ ହେଇଯିବ।
ଚାଲନ୍ତୁ। ବାବୁ, ଇଏ ହେଉଛନ୍ତି କୁନାଲ ଛୋଟରାୟ।
ଆଉ ମୋ ବୟଫ୍ରେଣ୍ଡ।
ବାବୁ, ମତେ ଏବେ ବି କାହିଁ କିଛି ଠିକ୍ ନାହିଁ ଲାଗିତେ।
ଦେଖ, ତମକୁ ସେ ଦୁଇ ଜଣ ଏକାଠି ଭଲ ଦେଖାଉନାହାନ୍ତି, ସେଇଟା ହେଉଛି ତମ ପ୍ରୋବ୍ଲେମ୍, ତାଙ୍କର ନୁହଁ କି ମୋର ନୁହଁ କି ମୋ ପରିବାରର ନୁହଁ। ଆଉ ତା ଛଡ଼ା ସତଟା ହେଉଛି ମାଳିନୀ ଏବେ କୁନାଲଙ୍କ ସହ ବହୁତ ଖୁସିରେ ଅଛନ୍ତି, ସେଇଥିପାଇଁ ଆମେ ଏବେ ଡିଭୋର୍ସ ଫାଇଲ୍ କରିଦେଇଛୁ।
ଡିଭୋର୍ସ?
ହଁ ମା, ମୁଁ ଆଉ ମାଳିନୀ ଡିଭୋର୍ସ ଫାଇଲ୍ କରିଦେଇଛୁ।
କ'ଣ ହେଲା? ମୋତେ ସେତେବେଳେ ଖରାପ କାହିଁକି ଲାଗିଲା? କ'ଣ ହେମାଙ୍କୁ ବି କେବେ ମୋତେ ଆଉ ଆଦିତ୍ୟଙ୍କୁ ଏକା ସାଙ୍ଗରେ ଦେଖି ଏତିକି ଖରାପ ଲାଗିଥିବ? କିନ୍ତୁ ମୁଁ ତ ଆଦିତ୍ୟ ଆଉ ହେମାଙ୍କ ସମ୍ପର୍କକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହେଁ। ମୁଁ ଚାହେଁ ଯେ ତାଙ୍କ ସମ୍ପର୍କକୁ ସମ୍ମାନ ମିଳୁ ଆଉ ସମସ୍ତେ ତାଙ୍କୁ ସ୍ୱାମୀ ସ୍ତ୍ରୀ ଭାବେ ସ୍ୱୀକାର କରନ୍ତୁ। ତାହେଲେ ମୁଁ ସେମାନଙ୍କୁ 2 ସେକେଣ୍ଡ ପାଇଁ ବି ଏକା ସାଙ୍ଗରେ କ'ଣ ପାଇଁ ଦେଖିପାରିଲିନି? ହେ ଭଗବାନ, ତମେ ଦୟାକରି ମୋ ମନରେ ଏମିତି କଥା ଆସିବାକୁ ଦିଅନି ଯୋଉଥିପାଇଁ ହେମାଙ୍କ ଜୀବନ ପୁଣି ଦୁଃଖରେ ଭରିଯିବ।
ତୋ ଆଖି ତୀର ଛାତି ଚିରି ମୋର ମନରେ ଦିଆସିଲି ମାରିଦେଲା ରେ।
ମୋତେ ସାଇଲେନ୍ସ ପସନ୍ଦ ନୁହଁ।
ଆଉ ମୋତେ ଅନନେସେସରି ପାଟିତୁଣ୍ଡ ପସନ୍ଦ ନୁହେଁ।
ଆମେ ଦୁଇ ଜଣ ପରସ୍ପରଙ୍କଠୁ ବହୁତ ଅଲଗା। କାହିଁକିନା ମୋ ଗୋଡ଼ ମୋଡ଼ି ହେଇଗଲା ପରେ ଯଦି ମୋତେ କିଏ ତାଙ୍କ କାରରେ ମୋ ଘରେ ଛାଡ଼ିବା ପାଇଁ ଆସିଥାନ୍ତେ, ତାହେଲେ ମୁଁ ରାସ୍ତା ସାରା ତାଙ୍କୁ ସ୍ମାଇଲ୍ ଦେଇ thank you କହି ଚାଲିଥାନ୍ତି। ଆଟଲିଷ୍ଟ ତାଙ୍କ ଗାଡ଼ିରେ ବସି ମ୍ୟୁଜିକ୍ ତ ଅଫ୍ କରିବା କଥା କେବେ ବି ଭାବିନଥାନ୍ତି। ଇନଫ୍ୟାକ୍ଟ
ଆପଣ କ'ଣ କରିଥାନ୍ତେ, that doesn't matter to me. ଆପଣ ବାସ୍ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆମେ ଦୁଇ ଜଣ ଏକା ସାଙ୍ଗରେ ଆସିଛନ୍ତି ବୋଲି ଆପଣ ସେଇଠି କ'ଣ ପାଇଁ କହିଲେ?
ଏଇଟା ବି କ'ଣ ମୋ ଭୁଲ? ଆରେ ସେତେବେଳେ ମୁଁ କେମିତି ଜାଣିବି ଆପଣ କ'ଣ ଚାହୁଁଥିଲେ? ଲାଷ୍ଟ ଟାଇମ୍ ତ ଆପଣ ମୋତେ ମିଛ କହିବା ପାଇଁ ବାଧ୍ୟ କରିଥିଲେ ନା, ଆଉ ଏଥର କହୁଛନ୍ତି ମୋତେ ମିଛ କହିବାର ହିଁ ନଥିଲା। Malini, I am not a mind reader. ଆପଣ ତିନି ଜଣଙ୍କୁ ଦେଖିକି ମୋତେ ବାସ୍ ଲାଗିଲା ଯେ ବୋଧେ କିଛି ଅସୁବିଧା ହେଇଛି। ଅବଶ୍ୟ ମୁଁ ଜାଣିନି କ'ଣ ଅସୁବିଧା ହେଇଥିବ ବୋଲି, କିନ୍ତୁ ସେଇ ସମୟରେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା ହିଁ କଲି। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋର ଫୋନ୍ ନମ୍ବର ନେଇଯାଆନ୍ତୁ। କେତେବେଳେ ସତ କହିବାର ଅଛି ଆଉ କେତେବେଳେ ମିଛ କହିବାର ଅଛି ସେ କଥା ଆପଣ ମୋତେ ଆଗରୁ ମେସେଜ୍ କରି ଜଣେଇଦେବେ। ଆଟଲିଷ୍ଟ ମୋ କାମଟା ତ ସହଜ ହେଇଯିବ ନା। ଆଚ୍ଛା, if you don't mind, can I ask you something? ଆପଣ ଆଦିତ୍ୟ ହେମାଙ୍କୁ କେମିତି ଜାଣିଛନ୍ତି? I mean, ଆପଣ ତିନି ଜଣଙ୍କ ଭିତରେ ସମ୍ପର୍କ କ'ଣ?
That's none of your business.
ଆମ ବିଷୟରେ ଜାଣିବା ଆପଣଙ୍କର କିଛି ବି ଦରକାର ନାହିଁ।
None of my business? ମୋତେ ତ ଲାଗୁଛି ଏବେ ଏଇଟା ହିଁ ମୋ କାମ। ନ ଚାହିଁକି ବି ମୁଁ ଅନ୍ନେସେସରି ଗୋଟେ ଅନନୋନ୍ ଟ୍ରାଙ୍ଗେଲ୍ ଭିତରେ ଫସିଯାଇଛି।
କୌଣସି ଟ୍ରାଙ୍ଗେଲରେ ଫସିନାହାନ୍ତି ଆପଣ।
ରାଇଟ୍, ଠିକ୍ କହିଲେ ଆପଣ। ମୁଁ ଆସିବାରୁ ତ ଏଇଟା ଗୋଟେ ସ୍କୋୟାର ହେଇଯାଇଛି। ମାଳିନୀ, ମୁଁ ଏମିତି ହିଁ ଗୋଟେ କ୍ରିମିନାଲ ଲୟର ହେଇଯାଇନି। ଛୋଟବେଳୁ ହିଁ ମୋତେ ମିଷ୍ଟ୍ରି ସଲ୍ଭ କରିବାକୁ ବହୁତ ଭଲ ଲାଗୁଥିଲା। ଆଣ୍ଡ ବିଲିଭ୍ ମି, ଆପଣଙ୍କ ସିଚୁଏସନ୍ ବି କୌଣସି ମିଷ୍ଟ୍ରିଠୁ କମ୍ ନୁହଁ। ଆଉ ଆକୁ ବି ମୁଁ ଦିନେ ନା ଦିନେ ନିଶ୍ଚୟ ସଲ୍ଭ କରିବି। ସେଥିପାଇଁ ମୁଁ ଆପଣଙ୍କୁ ଯାହା ପଚାରୁଛି, ମୋତେ ତାର ଉତ୍ତର ଦିଅନ୍ତୁ।
ଫର୍ your kind information, ନା ତ ମୁଁ କୋଉ କ୍ରିମିନାଲ, ନା ତ ମୁଁ ଆପଣଙ୍କର କୋଉ ୱିଟନେସ୍। ସୋ ଇଣ୍ଟରୋଗେଟ୍ କରିବା ବନ୍ଦ କରନ୍ତୁ, ମିଷ୍ଟର କ୍ରିମିନାଲ ଲୟର। ଏମିତିରେ ବି ଆପଣ ମୋତେ ବହୁତ ହେଲ୍ପ କରିସାରିଲେଣି। ଯଦି ଆଗକୁ ବି ମୋତେ ଆପଣ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ହେମାଙ୍କ କେସ୍ରୁ ଆପଣ ୱିଡ୍ର କରିଯାଆନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ହେମାଙ୍କ କେସ୍ ନୁହଁ, ସତ୍ୟକାମଙ୍କ କେସ୍ ଲଢ଼ିବି ବୋଲି କହିଛି। ଆଣ୍ଡ ଆପଣ ମୋତେ ମୋ ପ୍ରଫେସନାଲ କମିଟମେଣ୍ଟ ବଦଳରେ ଗୋଟେ ପର୍ସନାଲ ଫେଭର ମାଗୁଛନ୍ତି, ସେଇଟା ବି ବିନା କାରଣରେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ମୁଁ ସତରେ ଆପଣଙ୍କର ବୟଫ୍ରେଣ୍ଡ ନୁହଁ ଯେ ମୁଁ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କରିବି, that too without a favour. ହଁ, ଏପର୍ଯ୍ୟନ୍ତ ଆପଣଙ୍କ ମୁହଁରୁ ଗୋଟେ thank you ତ ବାହାରିଲାନି, କିନ୍ତୁ ଗୋଟେ ପରେ ଗୋଟେ ଡିମାଣ୍ଡ କରିଚାଲିଛନ୍ତି। Seriously, you are a crazy lady. How rude! ମୁଁ ପୁରା ଆପଣଙ୍କ ସାଙ୍ଗରେ କଥା ହେଉଛି।
ଆପଣଙ୍କ କଥା ମୋତେ ଏତେ ରୁଡ୍ ଲାଗିଲା, ତା ବଦଳରେ ମୁଁ ଏ ଗୀତ ଶୁଣିବାକୁ ବେଶୀ ପସନ୍ଦ କରିବି sir.
It's Kesi, just Kesi.
Whatever.
Whatever.
ତମେ ଦି ଜଣ ନିଷ୍ପତ୍ତି ନେଇସାରିଛ ମାନେ?
କେବଳ ନିଷ୍ପତ୍ତି ନୁହଁ, ଆମେମାନେ ଡିଭୋର୍ସ ବି ଫାଇଲ୍ କରିଦେଇଛୁ।
ଆରେ, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆମ ସହିତ କଥା ହେବା ପାଇଁ ତୁ ଜରୁରୀ ମନେ କଲୁନି?
ଜଣେଇଥାନ୍ତି ବାବା, ମୁଁ ତମମାନଙ୍କୁ କେମିତି ଜଣେଇନଥାନ୍ତି? ଆଗରୁ କିଛି କଥା ଲୁଚେଇ ମୁଁ ବହୁତ ବଡ଼ ଭୁଲ କରିସାରିଛି, ହେଲେ ଏବେ ସେ ଭୁଲ ଆଉ ହବନି। ଆମକୁ ଲାଗିଲା ଯୋଉ ସମ୍ପର୍କରେ କିଛି ଭବିଷ୍ୟତ ନାହିଁ, ସେଇ ସମ୍ପର୍କରେ ଅଧିକା ଦିନ ଏମିତି ବାନ୍ଧି ରହିବାଟା ଜମା ବି ଠିକ୍ ନୁହଁ। ସେଇଥିପାଇଁ ଆମେ ଏ ନିଷ୍ପତ୍ତି ନେଲୁ।
ଆଦି, ଏଇସବୁ ସେଇ ପିଲା ପାଇଁ ହଉଛି ନା, ଯାହା କଥା ମାଳିନୀ କହୁଥିଲା?
ବଡ଼ମା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅସୁବିଧାଟା କେବଳ ତାଙ୍କରି ଭୁଲ ପାଇଁ ହୁଏ, ସେଥିପାଇଁ ଆଉ କାହାକୁ ଦୋଷ ଦେବାଟା ଜମା ବି ଠିକ୍ ନୁହଁ। ଆମ ଭିତରେ ଆଗରୁ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ହେଲେ ସେତେବେଳେ ଆମେ କେବଳ ଫ୍ରେଣ୍ଡସ୍ ହେଇକି ଥିଲୁ, ସେଇଥିପାଇଁ ହୁଏତ ସବୁକିଛି ଜଲ୍ଦି ସଲ୍ଭ ହେଇଯାଉଥିଲା। ହେଲେ ବାହାଘର ପରେ ପ୍ରୋବ୍ଲେମ୍ସ କେବଳ ବଢ଼ିବାରେ ଲାଗିଲା।
ଆଦି, ଯେମିତି ବାହାଘର ପରେ କେବଳ ଦି ଜଣଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠେନି, ଠିକ୍ ସେମିତି ଡିଭୋର୍ସ ପରେ କେବଳ ଜଣଙ୍କ ସହିତ ସମ୍ପର୍କ ଭାଙ୍ଗିଯାଏ। ମାଳିନୀ ତତେ ଛାଡ଼ିକି ଯିବା ସହ ଆମ ସମସ୍ତଙ୍କୁ ବି ଛାଡ଼ିକି ଚାଲିଯିବ। ଯୋଉ ଝିଅକୁ ଆମେ ନିଜ ବୋହୂଠୁ ଅଧିକା ଝିଅ ବୋଲି ଭାବି ଆସିଛୁ, ଯିଏ ଆମ ଘରକୁ ଆସିବା ପରେ ଆମ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା, ଯିଏ ଆମ ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ଭାବି ଆସିଛି, ତୁ ତାକୁ ଆମମାନଙ୍କଠୁ ଦୂରେଇକିରି ବାସ୍ ଏଇ କଥା କହିବାକୁ ଆସିଥିଲୁ।
ମୁଁ ମାଳିନୀଙ୍କୁ ତମଠୁ କାହିଁକି ଦୂରେଇବି ମା? କେବଳ ଏବେ ବୋଲି ନୁହଁ, ସବୁଦିନ ପାଇଁ, ସବୁଦିନ ପାଇଁ ସେ ମୋର ସବୁଠାରୁ ଭଲ ସାଙ୍ଗ ହେଇ ରହିବେ। ମୁଁ ତାଙ୍କୁ ମୋ ଜୀବନରୁ କେବେ ବି ଅଲଗା କରିପାରିବିନି। କହିଲି ତ, ମୁଁ ମାଳିନୀଙ୍କ ସହ କେବଳ ସେଇ ସମ୍ପର୍କ ଭାଙ୍ଗୁଛି ଯାହାର କିଛି ଅସ୍ତିତ୍ୱ ନାହିଁ।
ରୁହନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
No, it's okay, thank you. ମୁଁ ଚାଲିଯିବି।
ଆରେ ଆପଣ ତ ଠିକ୍ରେ ଚାଲି ବି ପାରୁନାହାନ୍ତି।
ମୋ କଥା ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ଆପଣ ମୋଠୁ thank you ଶୁଣିବା ପାଇଁ ଚାହୁଁଥିଲେ ନା? Thank you so much. ଆପଣ ଏବେ ଯାଇପାରନ୍ତି।
ଦେଖନ୍ତୁ, ବିନା ଇନଭିଟେସନରେ ମୋତେ ବି କାହା ଘରକୁ ଯିବାକୁ ଭଲ ଲାଗେନି। ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ଚାଲି ଯାଉଛି। ଜଷ୍ଟ that ଆପଣଙ୍କ ଗୋଡ଼ ଭଲ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କ କଥା ଭାବୁଥିଲି।
ଆପଣ ମୋତେ ବହୁତ ହେଲ୍ପ କରିସାରିଲେଣି, ସେଥିପାଇଁ thank you so much. ଆଉ ହେଲ୍ପ ଆପଣଙ୍କର ମୋତେ ଦରକାର ନାହିଁ। କିନ୍ତୁ ଏବେ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ ଆଉ ମୋତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ। Thank you.
ଜାଣିକି ଖୁସି ଲାଗିଲା, ଫର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ଗୋଟେ କଥା ରାଜି ହେଲେ।
Good for us.
A case ଛାଡ଼ିବା ତ ଦୂରର କଥା, ଏବେ ମୋତେ ତା ସହ ଏ କ୍ରେଜି ଲେଡିଙ୍କର ମିଷ୍ଟ୍ରି ବି ସଲ୍ଭ କରିବାର ଅଛି।
ମୁଁ ବୁଝିପାରୁଛି ଏ କଥା ଶୁଣିବା ପରେ ତମମାନଙ୍କୁ ବହୁତ ଖରାପ ଲାଗୁଛି, ହେଲେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମୋ ଲାଇଫର ଡିସିସନ୍ ନିଜେ ନେବା ପାଇଁ ଚାହୁଁଥିଲି, ଆଉ ସେଇଥିପାଇଁ କାହାକୁ କିଛି କହିନଥିଲି।
ଆଦି ଭାଇ, ମୁଁ ତମ ଦି ଜଣଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଏମିତିକା ଡିସିସନ୍ ନେବା ପୂର୍ବରୁ ଆଉ ଥରେ ଭଲସେ ଚିନ୍ତା କର, କାରଣ ତୋର ଏମିତିକା ଡିସିସନ୍ ଏ ପରିବାର ଉପରେ ବହୁତ ପ୍ରଭାବ ପକେଇବ।
ଏମିତିରେ ବି ଏ ଘରେ କିଏ ପ୍ରଥମ ଥର ପାଇଁ ଡିଭୋର୍ସ ନେବାକୁ ଚାହୁଁଛି।
ତମେମାନେ ସବୁବେଳେ କୁହ ଯେ ଏ ଘରେ ଯାହା ବି କର ପିଲାମାନଙ୍କ ଖୁସି ପାଇଁ କର। ତାହେଲେ ମତେ ଗୋଟେ କଥା କୁହ, ତମମାନଙ୍କୁ କ'ଣ ଲାଗୁଛି ଆଦିତ୍ୟ ଆଉ ମାଳିନୀ ଯେତେବେଳେ ଏକା ସାଙ୍ଗରେ ଥିଲେ ସେତେବେଳେ ବହୁତ ଖୁସିରେ ଥିଲେ? ତମେମାନେ ମତେ ଆଉ ପ୍ରଣବକୁ ବି ଡିଭୋର୍ସ ଫାଇଲ୍ କରିବାକୁ ଦେଲନି, ତା ମାନେ କ'ଣ? ମୁଁ ବି ବହୁତ ଖୁସିରେ ଅଛି। ଆଦିତ୍ୟ ଆଉ ମାଳିନୀ ଯଦି ଏକାଠି ରୁହନ୍ତି ହୁଏତ ତମେ ମାନେ ଖୁସିରେ ରହିପାର, ହେଲେ ଏମାନେ କେବେ ବି ଏକାଠି ଖୁସିରେ ରହିପାରିବେନି। ଏବେ ଯଦି ଅଲଗା ହିଁ ରହିବାଟା ସେମାନଙ୍କର ଖୁସି, ତାହେଲେ ତମେ ମାନେ ତାକୁ ଅଟକଉଛ କାହିଁକି? ଖୁଡ଼ି, ତମକୁ କ'ଣ ଲାଗୁଛି? ତମକୁ କ'ଣ ଲାଗୁଛି ଖୁଡ଼ି, ଏ ଡିସିସନ ନବାଟା ଏତେ ସହଜ ହେଇଥିବ?
ବାହାଘରକୁ ଗୋଟେ ବର୍ଷ ବି ପୁରିନି, କଥା ଆସି ଡିଭୋର୍ସ ଯାଇ ପହଞ୍ଚିଲାଣି। ମୁଁ ବୁଝିପାରୁନି ମାଳିନୀ କେମିତି ଆଉ କାହା ସହ।
ବଡ଼ମା ପ୍ଲିଜ୍, ତମେ ମାଳିନୀଙ୍କ ବିଷୟରେ ଏମିତି କଥା କୁହନି। ତମେ କ'ଣ, କେହି ବି ମାଳିନୀଙ୍କୁ ଏସବୁ ପାଇଁ ଦୋଷ ଦିଅନି। ମୁଁ ଆମର ଏ ସମ୍ପର୍କକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ଶେଷରେ ସେୟା ହୁଏ ଯାହା ଭାଗ୍ୟରେ ଲେଖା ହେଇଥାଏ, ଯେମିତିକି ଆଜି ପର୍ଯ୍ୟନ୍ତ ହେଇ ଆସିଛି। ଆଉ ହଁ, ଆଉ ଗୋଟେ କଥା ମୁଁ ଏବେଠୁ ତମମାନଙ୍କୁ କହିଦେଉଛି, ଏ ଡିଭୋର୍ସ ପରେ ମାଳିନୀଙ୍କୁ ଏମିତି କେହି ବି କିଛି କହିବନି ଯୋଉଥିପାଇଁ ତାଙ୍କୁ ଖରାପ ଲାଗିବ। ବାସ୍ ପାରିବ ଯଦି ତାଙ୍କୁ ତାଙ୍କର ସେଇ ଡିସିସନ୍ ପାଇଁ ସପୋର୍ଟ କରିବ, ପ୍ଲିଜ୍।
ଆଦିତ୍ୟ, ତମେ ମୋ ଲାଇଫ୍ରେ ଆସିବା ଆଗରୁ ମୋ ଲାଇଫ୍ରେ ଆଉ ଜଣେ ଥିଲେ। ଆମେ ଦି ଜଣ ଏକା ସାଙ୍ଗରେ କଲେଜରେ ପାଠ ପଢ଼ୁଥିଲୁ ଆଉ ମୁଁ ତାଙ୍କୁ ପସନ୍ଦ ବି କରୁଥିଲି।
I love you.
I love you too.
ବାବୁ, ଇଏ ହେଉଛନ୍ତି କୁନାଲ ଛୋଟରାୟ।
ଆଉ ମୋ ବୟଫ୍ରେଣ୍ଡ।
ମୋ ପରିବାର ଲୋକ ବି ହେମାଙ୍କୁ ମୋ ସ୍ତ୍ରୀ ଭାବେ ସ୍ୱୀକାର କରିଦେଲେ ବହୁତ ଭଲ ହେବ। ଆଉ ଯଦି ସେମିତି କିଛି ନ ହୁଏ ତାହେଲେ ଆପଣ ଜମା ବି ବ୍ୟସ୍ତ ହେବେନି। ମୁଁ ହେମାଙ୍କ ସହ କିଛି ଭୁଲ ହେବା ପାଇଁ ଦେବିନି। କେବଳ ମାଳିନୀ ନୁହନ୍ତି, ଏ ଡିଭୋର୍ସ ନେବା ପଛରେ ମୋର ବି ଗୋଟେ କାରଣ ଅଛି।
କୋଉ କାରଣ ଆଦି? କ'ଣ ହେଲା? ଚୁପ୍ କାହିଁ ରହିଲୁ? ତୁ କୋଉ କାରଣ ପାଇଁ ଡିଭୋର୍ସ ନେଉଛୁ?
କହ ଆଦି, ଏମିତି କ'ଣ କାରଣ ଅଛି ଯେ ତୁ ମାଳିନୀଠୁ ଡିଭୋର୍ସ ନେବା ପାଇଁ ବାଧ୍ୟ ହେଲୁ? କହ ଆଦି, ଆଦି କହ,
କହ ଆଦି, କ'ଣ ହେଲା?
ବାବୁ, ଏବେ ସମସ୍ତଙ୍କୁ ସତ କଥା ଜଣେଇବାଟା ଜମା ବି ଠିକ୍ ନାଇଁ ହେବ। ଏମିତିରେ ବି ସମସ୍ତେ ଆପଣଙ୍କର ଆଉ ମାଳିନୀ ଦିଦିଙ୍କର ଡିଭୋର୍ସ କଥା ଲାଗି ବହୁତ ଚିନ୍ତାରେ ଅଛନ୍ତି। ୟାର ସାଙ୍ଗରେ ଏ କଥାଟା ଜାଣିଲେ ସେମାନେ କିଏ ଯେ କରି ବସିବେ। ନାହିଁ ବାବୁ, ନାହିଁ ନାହିଁ।
କହ ଆଦି, କାରଣଟା କ'ଣ କହ, କହ ଆଦି,
ଆରେ କାରଣଟା କ'ଣ କହ।
କହ ଆଦି।
କ'ଣ ହେଲା? ଚୁପ୍ ହେଇ କାହିଁ ଠିଆ ହେଲୁ?
ଠିକ୍ ସମୟ ଦେଖି ତମକୁ ସବୁ ସତ କଥା କହିଦେବି ମୁଁ।
ନା ନା, ଏମିତି ହେଇପାରିବନି। ମୋ ଆଦିର ସଂସାର ଭାଙ୍ଗି ପାରିବନି।
ତମେ କାନ୍ଦନି କାଞ୍ଚନ, ତମେ କାନ୍ଦନି।
ମୋ ପିଲାଙ୍କ ସଂସାର ଭାଙ୍ଗିବାର ମୁଁ ଦେଖିପାରିବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ।
ତମେ ଲଢ଼େଇଟା ଛାଡ଼ିଦିଅ କାଞ୍ଚନ। ମତେ କାହିଁ ଲାଗୁନି ଏବେ ଯାହା କଲେ ବି ଆଦି ଆଉ ମାଳିନୀ କେବେ ଏକାଠି ହେବେ।
ସିନ୍ଦୂର